କ'ଣ କରୁଥିଲା ମୁଁ ଦେଖିପାରିଲିନି। ହଠାତ୍ କୁଆଡ଼େ ଉଭାନ ହେଇଗଲା କେଜାଣି। ଆଉ ଏତେ ରାତିରେ ସେ ଘର ପଛପଟେ ଯାଇ କ'ଣ କରୁଥିଲା?
ତମ ମୁହଁରେ ପୁଣି ଏ ଚିନ୍ତାର ରେଖା କାହିଁକି? ତମେ ଭଲ ଭାବେ ଜାଣିଛ ଏସବୁ ମୁଁ ସହିପାରେନି। କ'ଣ ହେଇଛି? ଟେନସନ୍ର କାରଣ କ'ଣ?
ମୁଁ ଦେଖିଲି ଆଶୁ ଘର ପଛପଟୁ ଲୁଚି ଲୁଚି ଆସୁଥିଲା। ଆଉ ସେ ଏକଥା ବି ଜାଣିଗଲାଣି ଯେ ଆମେ ତା ଅସଲ ରୂପ ଚିହ୍ନିଗଲେଣି ଆଉ ତା ଡ୍ରାମାବାଜି ବି ବୁଝିଗଲେଣି। ତେଣୁ ସେ ନିଶ୍ଚୟ କିଛି କରିବା ଯୋଜନାରେ ଅଛି, ମାନେ କାଉଣ୍ଟର ଆଟାକ୍। ତେଣୁ ଆମକୁ ଯେତେ ଶୀଘ୍ର ସମ୍ଭବ ଗୁରୁଜୀଙ୍କ ସହିତ ଯାଇ ଦେଖା କରିବାକୁ ପଡ଼ିବ। ମୋତେ ଭାରି ଭୟ ଲାଗୁଛି ଚନ୍ଦନ।
ଦେଖ ନନ୍ଦିନୀ, ତମେ ଯାହା କରିବ ମୁଁ ତମ ସାଙ୍ଗରେ ସବୁବେଳେ ଅଛି। ଆଉ ପ୍ରଥମ କାମ ହେଉଛି ତମେ କାଲି ସକାଳୁ ଯାଇ ଗୁରୁଜୀଙ୍କୁ ଦେଖା କର, ଆଉ ଆଶୁ ଯାହା ସବୁ କରିଛି ତାଙ୍କୁ କୁହ, ଆଉ ତାଙ୍କଠୁ କିଛି ଉପାୟ ପଚାର, କ'ଣ କଲେ ସେ ଆସୁର ଚାଲ ମୁକାବିଲା କରିହେବ। ଏବେ ଆମକୁ ସକାଳ ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ନନ୍ଦିନୀ, ପ୍ଲିଜ୍ ନିଜକୁ ତମେ ଆଉ ଏତେ କଷ୍ଟ ଦିଅନି, ଏତେ ଚିନ୍ତା କରନି ତମେ। ସକାଳୁ ଗୁରୁଜୀଙ୍କୁ ଦେଖା କରି ପ୍ରତିକାର ବୁଝିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଏ ଘରେ ତମେ ଥିବା ଯାଏ କିଛି ବି ସମସ୍ୟା ହେବନି, କିଛି ବି ନୁହେଁ। ଜୀବନର ସମସ୍ୟା କିଛି ନା କିଛି ରୂପ ନେଇ ସବୁବେଳେ ଆସିଥାଏ, କିନ୍ତୁ ମୋର ପୁରା ବିଶ୍ୱାସ ଏଥର ତମେ ସବୁଥର ପରି ସମସ୍ତଙ୍କୁ ଏ ସମସ୍ୟାରୁ ମୁକୁଳେଇ ଦେବ। ତମେ ହେଉଛ ଏ ଘରର ଲକ୍ଷ୍ମୀ। ତମେ ଖାଲି ଆମ ଘରର ଲକ୍ଷ୍ମୀ ନୁହେଁ, ତମେ ହେଉଛ ଆମ ଘରର ସୁପରମ୍ୟାନ୍। ନନ୍ଦିନୀ ତା ସୁପରମ୍ୟାନ୍। ହଁ, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୋ ନିଜ ପାଇଁ ମୋତେ ଗର୍ବ ଅନୁଭବ ହେଉଛି। ସୁଜାତା ମୁଣ୍ଡରେ ମୁଁ ଏମିତି ପଟି ଚଢ଼େଇ ଦେଲି ଯେ ସେ କିଛି ବି ବୁଝିପାରିଲାନି। ସୁଜାତା ନନ୍ଦିନୀ ବାନ୍ଧିଥିବା ପୁଟୁଳିକୁ ବଦଳେଇ ଦେବ, ଆଉ କାହାକୁ ବି ସେ କଥାର ଟେର ମିଳିବନି। ନନ୍ଦିନୀ ମନେ ମନେ ଖୁସି ହେଉଥିବ ସେ ବାନ୍ଧିଥିବା ପୁଟୁଳି ଝୁଲୁଛି ବୋଲି, ଆଉ ଏ ଘରେ ଅପଶକ୍ତି ପଶି ପାରିବନି। କିନ୍ତୁ ସତ ହେଇଥିବ ନା ତା ଓଲଟାଟା? ସୁଜାତା ପୁଡ଼ିଆ ବଦଳେଇ ଦେବା ମାତ୍ରେ ଅଲକ୍ଷ୍ମୀ ଦେବୀ ଏ ଘର ଭିତରକୁ ପଶି ଆସିବେ, ଆଉ ନନ୍ଦିନୀର ଜୀବନ ପୁରା ନର୍କ ପାଲଟିଯିବ, ଆଉ ମୋତେ ବହୁତ ମଜା ଲାଗିବ।
ଚାଲ, କଫି ପିଇ ପିଇ ବାଲକୁନି ବସି କଥା ହବା। ଆରାମସେ, ରିଲାକ୍ସ, ଆରାମସେ। ଏ କଫି ମୁଁ ମୋ ନିଜ ହାତରେ ବନେଇଛି, ଆଶା କରୁଛି ତୁମକୁ ଭଲ ଲାଗିବ।
Wow, nice coffee.
Thank you. Nice smile, I love it.
ମୁଁ ସମୀରକୁ ନନ୍ଦିନୀ ଦେଇଥିବା ଲକେଟ୍ ପିନ୍ଧେଇଲିନି, ତଥାପି ଏ ଦୁହେଁ ଖୁସି ଅଛନ୍ତି କେମିତି? ସମୀରକୁ ମୋ ବଶୀକରଣରୁ ମୁକୁଳେଇବା ପାଇଁ ଏମାନେ ଆଉ କିଛି ପ୍ରତିକାର ପାଇଯାଇନାହାନ୍ତି ତ? ଠିକ୍ ଅଛି, ୟାର କାରଣଟା କ'ଣ ମୋତେ ପତା ଲଗେଇବାକୁ ପଡ଼ିବ।
ନନ୍ଦୁ, ତମେ ସବୁବେଳେ ଏମିତି ହସୁଥାଅ, ସବୁବେଳେ ଏମିତି ଖୁସିରେ ଥାଅ, ମୁଁ ଏଇଟା ହିଁ ଚାହେଁ। ଆରେ, ଗୋଟେ ପରେ ଗୋଟେ ସମସ୍ୟା ଆସି ପହଞ୍ଚାଉଛି, ଆଉ ତା ଭିତରେ ଆମେ ଜରୁରୀ କଥାଟା ଭୁଲି ଯାଇଛେ।
କ'ଣ? କୋଉ କଥା?
ଆମେ ଆଉ ଥରେ ବାହା ହେବା କଥା।
କ'ଣ ବାହାଘର? ଏମାନେ ଆଉଥରେ ବାହା ହେବେ ମାନେ?
ନନ୍ଦୁ, ମୁଁ କାଲି ହିଁ ଆମ ବାହାଘର କଥା ଘରେ ଉଠେଇବି। ସତେ ନନ୍ଦୁ, ତମଠୁ ଆଉ ଦୂରେଇ ରହି ହେଉନି, ବହୁତ କଷ୍ଟ ହେଉଛି। ବାହାଘରଟା ନିହାତି ଦରକାର, କାରଣ ମୁଁ ଭଲ ଭାବରେ ଜାଣିଛି ଅନୁରାଗ ନନ୍ଦିନୀଙ୍କର ବାହାଘର ନ ହେବା ଯାଏଁ ତମେ ମୋତେ ପାଖକୁ ଯିବାକୁ ଦେବନି। ମୁଁ ଏ ବାହାଘର ଶୀଘ୍ର ହେଇଯିବାକୁ ଚାହୁଁଛି, କାହିଁକିନା ଆଉ ଦିନେ ଦୁଇ ଦିନ ପରେ ପୌଷ ମାସ ଆସିଯିବ, ଆଉ ସେ ମାସରେ ବାହାଘର ହୁଏନି।
ତାମାନେ ଏମାନଙ୍କର ଏଇ ଯାଏଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆରମ୍ଭ ହେଇନି। ଚନ୍ଦନ ଆଉ ଅନୁରାଗ ଜଣେ ବୋଲି ଜାଣିବା ପରେ ବି ନନ୍ଦିନୀ ମିଳନ ପାଇଁ ରାଜି ନୁହେଁ। ବାহ, ଏତେ ବଢ଼ିଆ ଖବର! ତୋର ଆଉ ଚନ୍ଦନର ମିଳନ ଏଇ ଯାଏଁ ହେଇନି। I love you Nandini. ତୁ ବି ନା ବେଳେବେଳେ ଏମିତି କିଛି କରିଦଉ, ମୋତେ ଶୁଣିକି ଭାରି ଖୁସି ଲାଗେ।
କିନ୍ତୁ ତୋର ଏ ବିଚାରଧାରା ତୋଠୁ ଅନେକ ଖୁସି ଛଡ଼େଇ ନିଏ ନନ୍ଦିନୀ। ମୁଁ ଆଶା କରୁଛି ତୁ ଯେମିତି ଏ କଥାଟା କେବେ ବି ନ ବୁଝୁ।
ନନ୍ଦୁ, ତମେ ଜମା ଚିନ୍ତା କରନି। ମୁଁ ଘର ଲୋକଙ୍କ ସହିତ କଥା ହେଇ ଆମ ବାହାଘର ଡେଟ୍ ଫିକ୍ସ କରିଦେବି।
କିନ୍ତୁ ଚନ୍ଦନ, ଘରେ ଏବେ ଯେମିତି ପରିସ୍ଥିତି, ଏମିତିରେ ବାହାଘର ପ୍ରସଙ୍ଗଟା ଉଠେଇବା ଠିକ୍ ହେବନି। ଘରର ସମସ୍ତେ ଏତେ ସମସ୍ୟା ଭିତରେ ଥିଲାବେଳେ ଆମେ କେମିତି ଆମ ବାହାଘର କଥା କହିବା? କଥାଟା କାହାର ପସନ୍ଦ ବି ହେବନି।
ଆରେ ବାବା, ମୁଁ ତୁମକୁ କହିଲି ନା, କିଛି ହେବନି, ସବୁ ଠିକ୍ ହେଇଯିବ। କୌଣସି ସମସ୍ୟା ଆମ ଖୁସିକୁ ନଷ୍ଟ କରିଦେବ, ସେମିତି ହେବାକୁ ଆମେ କେବେ ବି ଦେବାନି। ଜୀବନରେ ସମସ୍ୟା ସବୁବେଳେ ଆସିବ, ତା ବୋଲି କ'ଣ ମଣିଷ ଦୁଃଖ କଷ୍ଟରେ ରହିବ, ଖୁସି ହେବନି? ତା ଛଡ଼ା ତମେ ଗୁରୁଜୀଙ୍କ ପାଖକୁ ଆଉଥରେ ଯାଉଛ, ଦେଖିବ ସବୁ ଠିକ୍ ହେଇଯିବ। ଆମେ ଆମ ଜୀବନରେ ଜରୁରୀ କଥାଟାକୁ ଅଣଦେଖା କରିବା ଉଚିତ ହେବନି।
ତମ ଦୁହିଁଙ୍କୁ ମୁଁ କେବେ ବି ଏକ ହବାକୁ ଦେବିନି, କେବେ ବି ନୁହଁ।
ଏତେ ବେଶୀ ଚିନ୍ତା କରନି ନନ୍ଦିନୀ, ଭରସା ରଖ, ସବୁ ଠିକ୍ ହେଇଯିବ। ମୋ ଘର ଲୋକ ମୋତେ ଏଥିରେ ନିଶ୍ଚୟ ସହଯୋଗ କରିବେ, ଭରସା ରଖ।
ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା। ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା। ଓ ରେ ନା ରେ ରେ ନା, ତୋର ସୁରମଇ ନैନା।
ଏତେ ସକାଳୁ ଘରେ କେହି ଉଠି ନଥିବେ। ମୋତେ ଏଇଟାକୁ ବାହାର କରି ଏ ନକଲି ପୁଟୁଳି ବାନ୍ଧିବାକୁ ହବ। ନନ୍ଦିନୀ କି ଆଉ କିଏ ଉଠିବା ଆଗରୁ ମୋତେ ଏ କାମ ସାରିବାକୁ ହବ।
ମା, ଇଏ କ'ଣ କରୁଛନ୍ତି? ମା, ଏତେ ସକାଳୁ ଆପଣ ଏଠି କ'ଣ କରୁଛନ୍ତି?
ନାଇଁ, ଇଏ ମୋର ଟିକେ ଜଲ୍ଦି ନିଦ ଭାଙ୍ଗିଗଲା ତ, ମୁଁ ଲନ୍ରେ ଚାଲିବାକୁ ଯାଉଥିଲି, ଦେଖିଲି ପୁଡ଼ିଆଟା ଖସିଯାଇଛି, ସେଇଥିପାଇଁ ଭାବିଲି ଟିକେ ଭଲ କି ବାନ୍ଧିଦେବି ବୋଲି।
ଆପଣ ମୋତେ କହିଥିଲେ ମୁଁ ସେ କାମଟା କରିଦେଇନଥାନ୍ତି? ଓହ୍ଲାନ୍ତୁ ଆପଣ। ସେମିତିରେ ବି ଆପଣଙ୍କର ଆଣ୍ଠୁ ଯନ୍ତ୍ରଣା ଅଛି, ଆଉ ବାରମ୍ବାର ଏମିତି ଚଢ଼ିବା ଓହ୍ଲେଇବା ହେଲେ ଯନ୍ତ୍ରଣା ଆହୁରି ବଢ଼ିଯିବ। ମା, ଆପଣ କିଛି ଚିନ୍ତାରେ ଥିଲାଭଳି ଲାଗୁଛନ୍ତି। କ'ଣ କିଛି ଅସୁବିଧା ହେଇଛି କି?
ନାଇଁ, କାଲି ରାତିରେ ଯାହା ସବୁ ଘଟଣା ଘଟିଲା ତାପରଠୁ ମୋ ମୁଣ୍ଡଟା ପୁରା ଜୋର ବିନ୍ଧୁଛି, ସେଇଥିପାଇଁ ରାତିରେ ଭଲରେ ନିଦ ହେଲାନି।
ଚାଲନ୍ତୁ, ମୁଁ ଆପଣଙ୍କ ମୁଣ୍ଡରେ ଟିକେ ଗରମ ତେଲ ମାଲିସ କରିଦେବି। ଚାଲନ୍ତୁ।
ନାଇଁ ନାଇଁ ନାଇଁ, ତେଲ ପରେ ଘଷିବୁ, ଆଗ ଟିକେ ଗଲୁ ମା, ମୋ ପାଇଁ ଚା ବସେଇବୁ।
ଠିକ୍ ଅଛି।
ଟିକେ ଟିକେରେ ବଞ୍ଚିଗଲି। କେଜାଣି ଏ ନନ୍ଦିନୀକୁ ସବୁ କଥା ଜଣାପଡ଼ିଯାଏ କେମିତି? ଦେଖ କେମିତି ସିଧା ଆସି ଦୁଆର ପାଖରେ ପହଞ୍ଚିଗଲା। ଯା ହଉ, ଏ କିମିଆ ବାଲି ଜାଣିପାରିଲାନି ମୁଁ ଅସଲି ପୁଡ଼ିଆ ଖୋଲି ନକଲି ପୁଡ଼ିଆ ବାନ୍ଧି ଦେଇଛି ବୋଲି। ଏଥର ନନ୍ଦିନୀ ଆଉ କେବେ ବି ମୋ ହାତରୁ ଶାସନ ଛଡ଼େଇ ନେଇପାରିବନି।